ସିଏ ତ ହେଉଛନ୍ତି ନିଜେ ପୋଲିସ ବାଲା, ଆମେ କ'ଣ କରିବୁ? ତାଙ୍କ ନିଜେ ମାଉସୀ ପୋଲିସ ବାଲା, ତାଙ୍କ ଗାଡ଼ି ହେଉଛି ପୋଲିସ ଗାଡ଼ି, ଆଉ ସିଏ ତ ବେପାର କରିବେନି, ଆଉ କିଏ କରିବ ବେପାର?
ଫସି ଦେଇଛି, ତାକୁ ଡାକିକି ଏଠି ନେଇଦିଅ ସେଠି ନେଇଦିଅ। ସେ ତ ଗାଡ଼ି ଡ୍ରାଇଭିଂ କରୁଥିଲା, ତାକୁ ଏଠି ନେଇଦିଅ ସେଠି ନେଇଦିଅ କହିକି କ'ଣ ଗୋଟେ ପ୍ଲାନିଂ କରିକି ଲାଉସା ଦେଖେଇକି କରିଛି। ଆଉ
ଆଖି ତ ଆଉ ଧୋକା ତ ଖାଇବନି ନା, ଯେହେତୁ ଦେଖିଛୁ ମାନେ ହଜାର ହଜାର ଲୋକ ବି ଦେଖୁଛନ୍ତି, ଆଉ ଯେହେତୁ ବାହାରିଛି ମାନେ ତାଙ୍କରି ହିଁ ଜିନିଷ ହେଇଥିବ।
ଗଞ୍ଜେଇ ବିକ୍ରି ହେଉଛି, ଅଲଗା ସାଇଡ଼ରେ ବି ବିକ୍ରି ହେଉଛି, ସେମାନେ ଛୋଟ କଥା ବିକ୍ରି କରୁଛନ୍ତି। ଇଏ ହେଉଛି ଡିଲର ବାଲା ନା, ଆଉ ଦୋକାନୀ ବାଲା କିଏ 100 200 ଟଙ୍କା ନେଇ ବେପାର କରୁଥିବ। ଆଉ ଏମିତି କ'ଣ ଡିଲର କୁଇଣ୍ଟାଲ ଗଞ୍ଜେଇ ହେଲାଣି, କ'ଣ ଚୁଟକୁରିଆ ହେଲାଣି?
ଆଜି 11ଟା ପାଖାପାଖି ସକାଳ 11ଟା ସମୟରେ ଆମେ ଖବର ପାଇଥିଲୁ ୟୁନିଟ୍ 6 ଅଞ୍ଚଳରୁ ଗୋଟିଏ ଟାଟା ଇଣ୍ଡିଗୋ ଗାଡ଼ିରେ କିଛି ଦୁଇ ଜଣ ବ୍ୟକ୍ତି ଉତ୍ତରା ଛକକୁ ଗଞ୍ଜେଇ ଚାଲାଣ କରିବେ। ସିପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖବରକୁ ଆଧାର କରିକି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଇନ୍ସପେକ୍ଟର ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଉକ୍ତ ଗାଡ଼ିକୁ ଚେସ୍ କରିକି ଆମର କ୍ୟାପିଟାଲ ହସ୍ପିଟାଲ ମର୍ଚୁଆରୀ ହାଉସ୍ ପାଖରେ ଡିଟେନ୍ କରିଥିଲା। ଆଉ ଗାଡ଼ିର ତଲାସି ସମୟରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଆଉ ସେ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗୋଟେ ଛୋଟ ଛୋଟ ପ୍ୟାକେଟ୍ରେ ଏମାନେ ଚାଲାଣ କରୁଥିଲେ, ପାଖାପାଖି 2 କେଜିର ଗୋଟେ ଗୋଟେ ପ୍ୟାକେଟ୍ ହେବ। ଆଉ ଗୋଟେ ବସ୍ତାରେ ବି ଏମାନେ ଗଞ୍ଜେଇ ଅଛି। ଆଉ ଆମର ଆସାମୀମାନଙ୍କ କହିବା ମୁତାବକ ପାଖାପାଖି ସେମାନେ ଗୋଟେ କୁଇଣ୍ଟାଲ 100 କେଜି ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ, ଆଉ ତଦନ୍ତ ଜାରି ରହିଛି, ଆଉ ଜଣାପଡ଼ିବ।
ଏମାନେ କୋଉଠୁ ଗଞ୍ଜେଇକି ନେଇକି ଆସୁଥିଲେ କିଛି ଖବର ମିଳିଲାଣି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣିକି ୟୁନିଟ୍ 6ରେ ସେମାନେ ଯେଉଁଠି ରହୁଥିଲେ ସେଠି ରଖୁଥିଲେ। ଆଉ ଅନ୍ ଡିମାଣ୍ଡ ଆମର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ସେମାନେ ଚାଲାଣ କରୁଥିଲେ। ଆଜି ଯେହେତୁ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଥିଲା, ଖବର ମିଳିଥିଲା ଏମାନେ ଉତ୍ତରା ଛକକୁ ସେମାନେ ଚାଲାଣ କରିବେ, ଏହି ଖବରକୁ ଆଧାର କରିକି ଆମର ସ୍ପେଶାଲ ୟୁନିଟ୍ ତାଙ୍କୁ ଡିଟେନ୍ କରିଥିଲା। ଏବେ ପଚରା ଉଚରା ହେବ, ଜଷ୍ଟ ଆମର ଏବେ ଡିଟେନ୍ କରିଛୁ। ପାଖାପାଖି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଗୋଟେ କୁଇଣ୍ଟାଲ 100 କିଲୋ ଗଞ୍ଜେଇ ଅଛି ଆମର ଅନୁମାନ। ଏବେ NDPS act ଅନୁସାରେ ଆମେ ସମସ୍ତ ସର୍ଚ୍ଚ ସିଜର କରିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
କେତେ ଟଙ୍କାରେ ଆଣୁଥିଲେ ଆଉ କେତେ ଟଙ୍କାରେ ବିକ୍ରି କରୁଥିଲେ?
ପାଖାପାଖି ଏମାନେ ଗୋଟେ କିଲୋ 10,000ରେ ଆଣୁଥିଲେ, ଆଉ ଏମାନେ ଅନ୍ ଡିମାଣ୍ଡ ସେମାନେ ବିଭିନ୍ନ 10,000, 12,000, 15,000 ଏମାନେ ବିକ୍ରି କରୁଥିଲେ, ଯାହା ଜଣାପଡ଼ିଛି।
ସାର୍, ଆଉ କିଏ ଅଛନ୍ତି କି ସାମିଲ ନା ଦୁଇ ଜଣ?
ଜଣାପଡ଼ିବ ପ୍ରାଥମିକ ତଦନ୍ତରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସିଛି, ଆଉ ଫର୍ଦର ଆମେ ଭେରିଫାଏ କରୁଛୁ ଆଉ କିଏ କିଏ ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରିବୁ। ନା ଏବେ ହେବ ସେଇଟା ବି ଏବେ ବର୍ତ୍ତମାନ ଆମର ଏଠି NDPS ଅନୁସାରେ ଆକ୍ଟ ଅନୁସାରେ ସବୁ ପ୍ରୋଭିଜନ୍ ହେଲା ପରେ ସେଇଟା ବି ଆମର ଯାହା ଯାହା ଆମର ଇନଭେଷ୍ଟିଗେସନ୍ ପାରାଫେନିଆ ଅଛି ସେଇଟା ବି ଆମେ ଫଲୋ କରିବୁ।
ସର୍ଚ୍ଚ କଲେଣି?
ମୁଁ ଦୋକାନ କରିଛି ଆଜ୍ଞା, ମୋ ସ୍ୱାମୀ ୱେଲ୍ଡିଂ କରୁଛନ୍ତି ଆଉ ଆମେ ଖଟି ଖାଉ ସାର୍।
ହଁ, ଏ ଯୋଉ ଗଞ୍ଜେଇ ବାହାରିଲା, କୋଉଠୁ ବାହାରିଲା ଗଞ୍ଜେଇ?
ନା ସାର୍, ସେଇଟା ମୁଁ ଜାଣିନି।
ଘରୁ କିଛି ଗଞ୍ଜେଇ ବାହାରିନି
ନା ସାର୍,
ପୋଲିସ କହୁଛି ଘରୁ ବାହାରିଲା ବୋଲି।
ନା ସାର୍, କିଛି ବି ବାହାରିନି।
ଏ ଯୋଉ ଗିରଫ ହେଇଛନ୍ତି ସେ କିଏ ଆପଣ?
ମୋ ପୁଅ ହେବ,
ସେ କ'ଣ କରନ୍ତି ପୁଅ?
ପୁଅ ପାଠ ପଢ଼ୁଥିଲା ସାର୍।
କୋଉଠି?
ଏଇ କ'ଣ ଆମର ଏ ଯେଉଁ ପାର୍କ ଅଛି ସାର୍, ସିଆଡ଼େ କ'ଣ ସେଟା କୁହନ୍ତି?
କଲେଜରେ?
ହଁ, ମୁଁ ବି ପାଠ ପଢ଼ିନି ତ ସାର୍, କିଛି ଜାଣିପାରୁନି।
କମାଣ୍ଡର କଲେଜ? ଆଚ୍ଛା, ଏ ଯୋଉ ଗଞ୍ଜେଇ, ପୋଲିସ କହୁଛି ସେ ଗଞ୍ଜେଇ ଆଣିକି ଫୁଲବାଣୀରୁ ଆପଣଙ୍କ ଦୋକାନରେ ବିକ୍ରି କରେ, ବସ୍ତି ଲୋକ ବିକ୍ରି କରେ ବୋଲି।
ନା ସାର୍, ନା ସାର୍, ଏଠି ଆପଣ ସମସ୍ତଙ୍କୁ ପଚାରନ୍ତୁ, ଆମ ସେ ଧନ୍ଦା ନାହିଁ।
ତ? ଏମିତି କିଏ ଫସେଇ ଦେଇଛି କି?
ଏଇଟା କିଏ ଗୋଟେ ଫସି ଦେଇଛି, ତାକୁ ଡାକିକି ଏଠି ନେଇଦିଅ ସେଠି ନେଇଦିଅ। ସେ ତ ଗାଡ଼ି ଡ୍ରାଇଭିଂ କରୁଥିଲା, ତାକୁ ଏଠି ନେଇଦିଅ ସେଠି ନେଇଦିଅ କହିକି କ'ଣ ଗୋଟେ ପ୍ଲାନିଂ କରିକି ଲାଉସା ଦେଖେଇକି କରିଛି।
ମାନେ
ଆଉ କିଛି ନାହିଁ ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ବହୁତ ବର୍ଷ ହେଲା ସାର୍, ପିଲା ଛୁଆ ସବୁ ଏଠି ଜନ୍ମ ହୋଇଛନ୍ତି।
ଆଚ୍ଛା, ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି?
ଫୁଲବାଣୀ ସାର୍।
ଫୁଲବାଣୀ।
ଆଜ୍ଞା।
ସେ ଫୁଲବାଣୀରୁ ଗଞ୍ଜେଇ ଆଣୁଥିଲେ ବୋଲି କହୁଛନ୍ତି।
ନା ସାର୍, ଏଇଟା ମିଛ କଥା।
ଏ ଯୋଉ କାରଟା କାର?
କାର୍ ସାର୍ ମୁଁ ହିଁ କିଣିଥିଲି ସେ ସେକେଣ୍ଡ ହ୍ୟାଣ୍ଡର।
ଆପଣଙ୍କ କାର?
ହଁ, କିନ୍ତୁ ଏଇଟା 2 ଲକ୍ଷ ଟଙ୍କା ହେଇଥିଲା ଆଜ୍ଞା।
ଆଚ୍ଛା, ଏତେ ପଇସା କୋଉଠୁ ଆଣିଲେ?
ଏତିକି ପଇସା କହିଲେ ଖଟିକି ତ ଜଣେ ସ୍କୁଟି ବି କିଣିପାରୁଛି, ଆଉ ଜଣେ ଗାଡ଼ି ବି କିଣିପାରୁଛି।
ହୁଁ।
ମୁଁ ତ ଖଟି କିଣିଥିଲି ସାର୍, କାର ଚୋରି ଫୋରି।
ନାଇଁ, ପୋଲିସ କହୁଛି ଯେ, ପୋଲିସ କହୁଛି ଗଞ୍ଜେଇ ବିକ୍ରି କରିକି ଏମାନେ ଗାଡ଼ି ଫାଡ଼ି କିଣିଥିଲେ, ମୋବାଇଲ କିଣିଥିଲେ।
ନା ସାର୍, ସବୁ ମିଛ କଥା, ଏସବୁ ନାହିଁ, ଆମେ ଖଟିକି କିଣିଥିଲୁ।
କ'ଣ ମିଛ କଥା?
ନାଇଁ ଭାଇ, ଆମେ ତ ବହୁତ ଦିନ ରହିଲୁଣୁ, ସିଏ ବି ବହୁତ ଦିନ ରହିଲେଣି ଏଠି। ଆମେ ତାଙ୍କର ଆମର ସମ୍ପର୍କ ଭଲ, ଖରାପ ବି ନୁହଁ। ସିଏ ଦୋକାନ କରିକି ରହିଛନ୍ତି, ଆମେ ବି ଦେଖିବାରେ ଏତେ ଦିନ ଦେଖିବାରେ ଆମେ ଜାଣିନୁ ଯେ ସେ ଗଞ୍ଜେଇ ବେପାର କରନ୍ତି କି କ'ଣ। ସିଏ ଆମେ ମାନେ ଯିଏ ବି ଗଞ୍ଜେଇ ଟାଣନ୍ତି ବିରୋଧ କରନ୍ତି ବି। ସେ ମାଉସୀ ଯିଏ ଭାଇ ଗଞ୍ଜେଇ ଫଞ୍ଜେଇ ପୁଅ ଟାଣୁଛନ୍ତି, ଲୋକ ଯେଉଁ ଟାଣୁଛନ୍ତି ସିଗାରେଟ୍ ଗଞ୍ଜେଇ ସିଗାରେଟ୍ ଟାଣୁଛନ୍ତି, ଯେଉଁ ଭାଙ୍ଗ ମିଳୁଛି ଯେଉଁଟାକି ପଟାକି ଗଭର୍ଣ୍ଣମେଣ୍ଟ ଦେଇଛି ଲାଇସେନ୍ସ, ସେଇଟା ଯେଉଁ ଆଣିକି ଲୋକ ଖାଉଛନ୍ତି, ସିଏ ବିରୋଧ କରନ୍ତି ହେଲା କି। ଆମେ ବି ଆଜ୍ଞା ଆଜି ନିଜ ଘରୁ ଯେତେବେଳେ ବାହାରିଲା ଆମେ ଦେଖିକି ଆଚମ୍ବିତ ହେଇଯାଉଛୁ ଯେ ଆମେ ଜାଣିଛୁ ଏ ଲୋକ ଭଲ ଲୋକ, ଯେହେତୁ ଭଲ ଲୋକ ଆମେ ସଡନଲି ଦେଖିଲୁ ଏମିତି। ଆଉ ଆମ ଆଖି ତ ଆଉ ଧୋକା ତ ଖାଇବନି ନା, ଯେହେତୁ ଦେଖିଛୁ ମାନେ ହଜାର ହଜାର ଲୋକ ବି ଦେଖୁଛନ୍ତି, ଆଉ ଯେହେତୁ ବାହାରିଛି ମାନେ ତାଙ୍କରି ହିଁ ଜିନିଷ ହେଇଥିବ। ଆଉ ଯାହା କାନୁନ, ଯାହା NDPS case କାନୁନ ଯେଉଁଟା ଯାହା ଡିସାଇଡ଼୍ କରିବ। ଦୋକାନ ଆଜ୍ଞା ରହିଲାଣି ଏଠି, ସେ ରହିବାର ଭାଇ କେତେ ବର୍ଷ ହେବ? 10 15 ବର୍ଷ, 10 ବର୍ଷ ଖଣ୍ଡେ ହେବ, 8-10 ବର୍ଷ ଖଣ୍ଡେ ରହିବାର। କିନ୍ତୁ ଆମେ ଦେଖିନୁ କେଉଁଦିନ ଭୁଲଭାଲ ଗଞ୍ଜେଇ ଫଞ୍ଜେଇ ବେପାର କି ଭଲ ମନ୍ଦ କିଛି ଆମେ ଦେଖିନୁ। 10 ବର୍ଷ ହେଲାଣି ଆମେ ଦେଖିନୁ।
କେଜାଣି ବାଇଚାନ୍ସ ହେଇଥାଇପାରେ, କିନ୍ତୁ ଆମେ ସେ ଭିତରେ ତ ନାହିଁ, ଆମେ ଜାଣିନୁ ଯେ ସେ ବେପାର କରୁଥିଲେ କି କ'ଣ କରୁଥିଲେ, ଆମେ ବି ଆଜି ଯାଏଁ ଜାଣିନୁ। ସେ ପିଲାଟା ବି, ସେ ଯେଉଁ ମୋଟାଇ ପିଲାଟା, ସେ ବି ଯିଏ ଆରେଷ୍ଟ ହେଇଛି, ସିଏ ବି ଭଲ ପିଲାଟା, ହେଲା କି, ଭଲ ପିଲାଟା ଆମେ ଜାଣିଛୁ। ଆଉ ଆମେ ବି ଜାଣିନୁ ଯେ ସିଏ ତାଙ୍କ ଭିତରେ ଭିତରେ ଏମିତି କରୁଛନ୍ତି କି କ'ଣ, ଆମେ ଜାଣିନୁ, ହେଲା କି। ବର୍ତ୍ତମାନ ଯେଉଁ ଆଜ୍ଞା
ଆପଣମାନଙ୍କ ଉପରେ ପୁରା ବସ୍ତି ଉପରେ ବର୍ତ୍ତମାନ
ଯେହେତୁ ଜିନିଷ ଘରୁ ବାହାରିଛି, ଯେହେତୁ କହୁଛନ୍ତି ଯେ ସଡନଲି 10 ଜଣ କି 25 ଜଣ ପୋଲିସ ବାଲା ଯେହେତୁ ଗୋଟେ ଜାଗାରୁ ସବମିଟ୍ କରିଛନ୍ତି ଜିନିଷଟାକୁ, ଆଟାକ୍ ମାନେ ପାଇଛନ୍ତି, ମାନେ ଯାହାହେଲେ ବି ସାହି ପଡ଼ିଶା ଲୋକ ବି ଜାଣିଲେ, ମିଡ଼ିଆ ବି ହାଇଲାଇଟ୍ ହେଲା, ଆଉ ଯାହା ହେବ ଆମ କାହିଁକିନା ସାହିରୁ ବାହାରିଛି ନା। ବେଳେ ବେଳେ ପୋଲିସ ଦେଖନ୍ତୁ, ଜଣଙ୍କ ଘରେ ଜଣେ ଚୋରି କଲା, ତା ଘର ଭାଙ୍ଗିଦେଲେ, ଆଉ ଗଞ୍ଜେଇ ବାହାରୁଛି କୋଟି କୋଟି ଟଙ୍କାର ଆପଣ କହୁଛନ୍ତି, ମାନେ ତାହେଲେ କ'ଣ ହେବ? ଆମ ସାହିର ଯାହା ହେବ ହେବ ଆଜ୍ଞା। ଆମ ସାହି ବି ଯେମିତି ହେଲେ ବିପଦରେ ପଡ଼ିବ, ଯାହାହେଲେ ବି ଆଉ କିଛିଟା ପ୍ରଭାବ ପଡ଼ିବ। ସାହିରେ ଚାଲିଛି, ତୁମେ କିଛି ଜଣଉନ କହୁନ, ଏଇ ବି ଏତିକି ଯାହା ହେବ। ଆଉ କିନ୍ତୁ ଏତିକି ଆମେ ଅନୁରୋଧ କରୁଛୁ, ଯାହା ଗଞ୍ଜେଇଟା ପାଇଗଲେ ବି ଭଲ, ପାଇଯାଇଛନ୍ତି, କିନ୍ତୁ ସେ ପିଲାଟା କିନ୍ତୁ ଭଲ ପିଲାଟା, କିନ୍ତୁ ସିଏ ଯଦି ଫସି ଯାଇଥିବ, ସିଏ ଆମେ ଜାଣିବାରେ ସେ ପିଲା ଗାଡ଼ି ଡ୍ରାଇଭିଂ କରେ, ହେଲା କି, ତାକୁ ଭଡ଼ାକୁ ଡାକିଛନ୍ତି କି କ'ଣ, ଆମେ ଯେତିକି ଜାଣିବାରେ, ହେଲା କି, ଯେ ତାକୁ ଭଡ଼ାକୁ ଡାକିଛନ୍ତି କି କ'ଣ, ମୁଁ ଯେତିକି ଜାଣିଛି, ହେଲା, ମୁଁ ଯେତିକି ଶୁଣିଛି, ଖବର ପାଇଲି, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ସେଇଟା ତାକୁ କିଏ ଡାକିଛନ୍ତି କ'ଣ ଭଡ଼ାକୁ ଡାକିଛନ୍ତି, ଜିନିଷ ସେ ନେଇକି ଯାଇଛନ୍ତି, ଆରେଷ୍ଟ ହେଇଛି। ଆମ ଉଦାହରଣ ସେଇଆ, ଆମେ ଜାଣିବାକୁ ପାଇଛୁ ସେଇଆ। ତାପରେ ପୋଲିସ ଅଛନ୍ତି, ତନାଘନା କରିବେ, ତାଙ୍କେ ପ୍ରୁଫ୍ ସବୁ ବାହାର କରିକି ଡିଟେଲ୍ ଦେବେ, ପୋଲିସଙ୍କ ହାତରେ ଯାହା ଅଛି। ଆଉ
ଆମେ ରହିଲୁଣୁ କେଉଁ କାଳରୁ ରହିଲୁଣୁ, ଆମେ ଏ ଧନ୍ଦା ଜାଣିନୁ କି ଆମେ ଜାଣିନୁ। ଆମେ ଆଜି କାଲି ଆମେ ସବୁ ଶୁଣିଲୁ, ଆମେ କିଛି ଦେଖିନୁ। ସେ ତା ଭିତରୁ ବାହାର କରି ରଖିଛି, ଆମେ କେହି ତ ଜାଣିନୁ। ଆମ ବସ୍ତିରେ ଏମିତି କାମ ଆମେ କରୁନୁ, ଆମେ କେମିତି ଜାଣିବୁ? ଆମେ ତ ଏଇଠି ଘର କରିକି ଏତେ ବର୍ଷ ହେଲା ରହିଲୁଣୁ, ଆମେ କେବେ ଏମିତି କାମ ଆମେ କରିନୁ। ଆମ ପିଲାମାନେ ନିଶା ଖାଉଛନ୍ତି, ହେଲେ ଖାଇଲେ ଆମେ ତ ଏମିତି ଘର ଆଣିକି ଆମେ ରଖୁନାହାନ୍ତି ନା ଆମ ପିଲାମାନେ। ଆଜି
କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି କୁହାଯାଉଛି, କୁଇଣ୍ଟାଲ ଗଞ୍ଜେଇ ଗୋଟେ କାରରେ ଆସୁଥିଲା, ଇଣ୍ଡିଗୋ କାରରେ ଜବତ ହେଇଛି।
ଆମେ ସେ କଥା ସାର୍ ଜାଣିନୁ।
କିଏ ଗାଡ଼ି? ତାଙ୍କରି ଗାଡ଼ି ମାନେ ଟୁ ଷ୍ଟାର ବାଲା ତା ମାଉସୀ, ଆଉ ତାଙ୍କ ଗାଡ଼ିରେ ବେପାର ହେବନି ଆଉ କାହା ଗାଡ଼ିରେ ବେପାର ହେବ?
ତାଙ୍କରି ଗାଡ଼ିରେ କ'ଣ ଆଇଛି ପରା। ପୋଲିସ ବାଲାଙ୍କୁ ଆମେ ପଚାରିଲୁ, ସେ କହିଲେ ଏମିତି ଏମିତି ହେଇଛି ଗାଡ଼ି। ଆମେ ମେଡ଼ିକାଲ ପାଖକୁ ନା କେଉଁଠୁ ଜବତ କରିଦେଲେ, ଜବତ କରିଦେଲେ।
କହୁନାହାନ୍ତି? ତା ମାଉସୀ ଟୁ ଷ୍ଟାର ବାଲା, ସେ ଗାଡ଼ି କିଣିକି ଦେଇଛି, ଆଉ ସିଏ
ଦୋକାନଟା କେତେ ବର୍ଷ ହେଲାଣି?
ଦୋକାନଟା ଏବେ କରିଛି, 2-3 ବର୍ଷ ହେଲା କରିଛି।
ବେପାର କରିବନି କ'ଣ ତମେ ବେପାର କରିବ?
ତା ଭିତରେ ଗଞ୍ଜେଇ କଥା କୁହାଯାଉଛି, ଏବେ ଆପଣ ଜାଣିଲେ, ଆଗରୁ ଜାଣିନାହାନ୍ତି?
ଆମେ କିଛି ଜାଣିନୁ ବାପା।
ଆଜ୍ଞା, ପୋଲିସ ଆସି ଆପଣଙ୍କୁ ପଚରାଉଚରା କଲା ନା?
ନା, ମୁଁ କିଛି ପଚାରିନି, କିଛି ଆମକୁ ପଚାରିନି।
କାଲି ରାତିରେ ତ ଆସି ରେଡ୍ କଲା।
ହଠାତ୍ ତ ତାଙ୍କରି ଘରେ ପଶିଲା, ଆଉ ଆମମାନଙ୍କୁ କାହାକୁ ପଚାରିନାହାନ୍ତି। ଖାଲି ଆମକୁ ପଚାରିଲେ କେଉଁ ଘରଟା।
କହୁଛନ୍ତି
ସିଏ କନ୍ଧ, ଆମେ ତା ନାଁ ଫାଁ ଆମେ ଜାଣିନୁ, ଆମେ ତା ହାତରେ ବେଶୀ ମିଶାମିଶି ନାହିଁ।
କେତେ ବର୍ଷ ହେଲା ରହିଲାଣି ସେମାନେ?
ସିଏ ରହିଲାଣି ଏଠି 10-20 ବର୍ଷ ହେବ, ନା 20 ବର୍ଷ ହେବ।
ତାଙ୍କ ସିଏ ତ ହେଉଛନ୍ତି ନିଜେ ପୋଲିସ ବାଲା, ଆମେ କ'ଣ କରିବୁ? ତାଙ୍କ ନିଜେ ମାଉସୀ ପୋଲିସ ବାଲା, ତାଙ୍କ ଗାଡ଼ି ହେଉଛି ପୋଲିସ ଗାଡ଼ି, ଆଉ ସିଏ ତ ବେପାର କରିବେନି, ଆଉ କିଏ କରିବ ବେପାର? କ'ଣ ଆମେ କରିପାରିବୁ?
ତାଙ୍କର କିଏ ଅଛନ୍ତି କି ପୋଲିସ?
ତାଙ୍କ ମାଉସୀ ଅଛି ଟୁ ଷ୍ଟାର ବାଲା, ଭୁବନେଶ୍ୱରରେ ନେଇ କେଉଁଠି ଅଛି, ସେ ଏଠି ପ୍ରାଇଭେଟ୍ ଜାଗା ଉପରେ ଘର କରିଛି ଜବରଦସ୍ତି, ଆଉ ସେମାନେ ବେପାର କରିବେନି କ'ଣ ଆମେ କରିବୁ?
କୋଉଠି? ଭୁବନେଶ୍ୱରରେ?
ଆମେ ତ ଗରିବ ଲୋକ, ଖଟିନେ ଖାଉଛୁ, ଆଉ ସିଏ ପଇସା ବାଲା ଯିଏ ସିଏ କରିବ, ବେପାର କରିବ ନା ଆଉ କ'ଣ ଆମେମାନେ କ'ଣ ବେପାର କରିପାରିବୁ? ଆଜି ତ ନାହିଁ, କାଲି ସନ୍ଧ୍ୟାବେଳେ ରେଡ଼୍ ହେଇଥିଲା, ଆମେ 7ଟା ଟାଇମ୍ ହେବ, 6ଟା 6:30 ହେବ କାଲି। ଆଜି ତ ଏବେ ଆମେ କାମରୁ ଆସିଲା ଦେଖୁଛୁ ପୁଣି ପୋଲିସ ଗାଡ଼ି ଆସିକି ପହଞ୍ଚୁଛନ୍ତି। ଏ ତ ଆମେ ତ ଜାଣିଥିଲୁନି କିଛି ଗଞ୍ଜେଇ ଏମିତି, ଏବେ ତ ଫାଷ୍ଟ ଏଇଟା ଆମ ଲାଇନ୍ରେ ସଡ଼କ ବସ୍ତିରେ ହେଲା। ଆମେ ହଁ ଗଞ୍ଜେଇ ଫଞ୍ଜେଇ ଖାଉଛନ୍ତି ଲୋକମାନେ, ତ ଏମିତି ବେପାର ଏଠି କେହି ନାହାନ୍ତି, ଏଇଟା ତ ଫାଷ୍ଟ ବେପାର ଆମେ ଦେଖୁଛୁ।
କୁଇଣ୍ଟାଲ ଗଞ୍ଜେଇ ବାହାରିଲା।
କୁଇଣ୍ଟାଲ ମାନେ ଆହୁରି କେତେ କୁଇଣ୍ଟାଲ ରଖିଥିବେ, ଏମିତି ଗ୍ୟାରେଣ୍ଟି କ'ଣ ଅଛି? ସେ କ'ଣ ଆଜି ନୂଆ ବେପାର କରୁଥିବେ କି? ସେ ତ ଯିଏ ଧରା ବେପାର କରୁଛି ମାନେ ସେ 5 ବର୍ଷ ଆଗରୁ କରୁଥିବ ନା ଆଉ। ଆପଣ ଯେମିତି ମିଡ଼ିଆ ବାଲା କ'ଣ ସଡନଲି କ'ଣ କରୁଥିବେ କି? ଆପଣ ଯେମିତି ଗୋଟେ ସଂସ୍ଥା, ତାଙ୍କର ସେମିତି ଗୋଟେ ସଂସ୍ଥା ନା। ଏଇଟା ତ ଆମେ ଫାଷ୍ଟ ଥର ଜାଣିଲୁ ନିଶା ଗଞ୍ଜେଇ ବିକ୍ରି ହେଉଛି, ଅଲଗା ସାଇଡ଼୍ରେ ବି ବିକ୍ରି ହେଉଛି, ସେମାନେ ଛୋଟ କଥା ବିକ୍ରି କରୁଛନ୍ତି। ଇଏ ହେଉଛି ଡିଲର ବାଲା ନା, ଆଉ ଇଏ ମାନେ ଡିଲର ବାଲା, ଆଉ ଦୋକାନୀ ବାଲା କିଏ 100-200 ଟଙ୍କା ନେଇ ବେପାର କରୁଥିବ। ଆଉ ଏମିତି କ'ଣ ଡିଲର କୁଇଣ୍ଟାଲ ଗଞ୍ଜେଇ ହେଲାଣି, କ'ଣ ଚୋଟକରିଆ ହେଲାଣି କହୁନାହାନ୍ତି? ସେଇଆ ଆଉ କ'ଣ କହିବୁ? ଆଉ କ'ଣ ବସ୍ତି ଭାଙ୍ଗିବା ଲୋକ ଭାଙ୍ଗିବେ ତ, ଆଉ କ'ଣ କରିବେ ଆଉ? ମାନେ ଜଣଙ୍କ ପାଇଁ 5 ଜଣ ଲୋକ ଅସୁବିଧା ନା। ସିଏ ତ ଫାଇଦା ରଖି ଆଗରୁ ବେପାର କରି ରଖିଦେଇଥିବେ, ଘରେ ଯାଇ ବିଲ୍ଡିଂ ବନେଇଦେବେ। ଆମେ ତ କିଛି କରିପାରିବୁନି, ଆମେ ଏଠୁ ଭାଙ୍ଗିଲେ ଏଠି ଯାଇ ପଡ଼ିବୁ, ଆଉ କ'ଣ କରିବୁ?